ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆସିଛି ମାର୍କେଟ ରାକ୍ଷୀ କିଣିବା ପାଇଁ। ତ ଦେଖନ୍ତୁ ରାକ୍ଷୀ। ମକର, ହାଇ କର। ମକରର ମୋର ଆସିଛୁ ମିଶିକି। ହଁ, ତ ମୁଁ ରାକ୍ଷୀ ପସନ୍ଦ କରିସାରିଲିଣି, ସେ ଦେଖୁଛନ୍ତି। ମୁଁ ଏ ରାକ୍ଷୀ ଯାହା ପସନ୍ଦ କରିଛି। ଧରେ ନା, ଧରେ ନା। ଏଇଟା ନେବା।
ଏଠି ଫ୍ରେଣ୍ଡସ୍, ମକର ଜଣେ ପଡ଼ୋଶୀ, ତାଙ୍କ ସହିତ ଦେଖା ହେଲେ, ତ କଥା ହେଉଥିଲେ ମକର ସହିତ।
ତ ଏଠି ଫ୍ରେଣ୍ଡସ୍, ମକରର କଥାବାର୍ତ୍ତା ତାଙ୍କ ପଡ଼ୋଶୀ ଘର ସହିତ ସରିଲା। ତ ସରିଲାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ମାର୍କେଟଟା ଟିକେ ବୁଲେଇକିରି। ତ ସନ୍ଧ୍ୟା ଟାଇମ୍ ହେଲାଣି। ତ ଆମେ ଆଉ ଗୋଟେ ଛୋଟ ଦୋକାନକୁ ଯାଇଥିଲୁ, ସେଠି ମକରର ଅନ୍ୟ କିଛି ଜିନିଷ କିଣିବାର ଥିଲା, ଏମିତି ଷ୍ଟେସନାରୀ ଜିନିଷ। ତ ସେଠୁ ତାଙ୍କେ କ'ଣ କିଣାକିଣି କଲେ। ତାପରେ ମୁଁ ଡାଇରେକ୍ଟ ଘରକୁ ଆସିଲି, ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଖୁସିରେ ରହିଥାନ୍ତୁ ଆଉ ସବୁବେଳେ ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନେ ଦେଖେଇଲି ମୁଁ ଆଜି ଲଞ୍ଚରେ କ'ଣ ବନେଇଥିଲି। ଏଠି ମାନେ ଆମ ଭାଇ କହିଲା ଚିକେନ୍ ଆଣିବା, ତ ମୁଁ ସେଥିଲାଗି ଚିକେନ୍ ବନେଇଥିଲି ଲଞ୍ଚରେ। ତା ସହିତ ଆମର ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ ଚିକେନ୍ କେମିତି ବନାଏ ଆଉ କ'ଣ ଲଞ୍ଚ ଆମର ଆଜି କ'ଣ ଥିଲା। ତା ସହିତ ଆମ ମକର ମ୍ୟାରେଜ୍ ପରେ ଏବେ ଆସିଥିଲା, 2 ଦିନ 3 ଦିନ ପୂର୍ବରୁ ଆସିଥିଲା। ତ ଆମେ ଆଜି ରାଖୀ ଆଣିବା ପାଇଁ ଯାଇଥିଲୁ। ସେଠି ପାଖରେ ଆମର ମାର୍କେଟ ଅଛି ଜଗନ୍ନାଥ ପ୍ରସାଦ, ସେଠି ଯାଇଥିଲୁ। ସେଠି ରାଖୀ କିଛି ଧରିକି ଆସିଲୁ, କାହିଁକିନା ଆଗକୁ ତ ଆପଣ ଜାଣିଥିବେ ରାଖୀ ପୂର୍ଣ୍ଣମୀ ଆସୁଛି। ରାଖୀ ଆଣିବା ଯାଇଥିଲୁ। ସେ ମକର କହିଲା ମିଶିକି ଯିବା ତ କହିଥିଲା, ତ ଯାଇଥିଲୁ ତାର ମୋର ମିଶିକିରି। ତ ଆପଣମାନଙ୍କୁ ତାକୁ ମକରକୁ ଦେଖେଇଲି। ଆଉ ମକର ଟିକେ ଫ୍ରି ହେଉନଥିଲା, ସେ ଭାବିଲା ମୁଁ କାହାକୁ ଭିଡ଼ିଓ କଲ୍ କରୁଛି ଭାବିକି ହାଇ କରିଦେଲା, କିନ୍ତୁ ତାପରେ କହୁଛି ଭିଡ଼ିଓ ବନଉଛ କି ଏମିତି କହିକିରି ଆଉ କିଛି ବି ମାନେ ଆଉ ସାମ୍ନାକୁ ଆସିଲାଣି। ଭିଡ଼ିଓ ଯେଉଁ ଟାଇପ୍ର ବନଉଥିଲା କିଛି ନାହିଁ, ମୁଁ ଖାଲି ଟିକେ ଏମିତି ଲୁଚାରେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ତ ଆମେ ମାର୍କେଟରୁ ସନ୍ଧ୍ୟାବେଳେ ଯାଇଥିଲୁ, 4ଟା ବାଜିଲାଣି, ଏମିତି 4ଟା ବାଜିଲାଣି। ଆସିଲା ବେଳେ ହେଲାଣି ଏବେ 6:30 7 ବାଜିଲାଣି। ତ ଆସିଲା ପରେ ମୁଁ ଚେଞ୍ଜ ଫେଞ୍ଜ ସବୁ କରିସାରିଲିଣି। ତ ରାଖୀ କେମିତି ଆଣିଛି କ'ଣ ଦେଖେଇଲି ଆପଣମାନଙ୍କୁ। ଆଉ ଏ ଛୋଟ ଆମର ଏଠି ମାର୍କେଟ, ଛୋଟ ମାର୍କେଟ, ମାନେ ଏବେ ତ ଲକଡାଉନ୍ ଯୋଗୁଁ, କୋରୋନା ଯୋଗୁଁ ସେତେ ଗହଳି ରହୁନାହାନ୍ତି, ନହେଲେ ଜଗନ୍ନାଥ ଏଇ ମାର୍କେଟଟା ବହୁତ ଗହଳି। ତ ମକର ବହୁତ ଜିନିଷ ଆଣିଲେ, ସେ ରାକ୍ଷୀ ଆଣିଲେ ଆଉ କିଛି ଘର ପାଇଁ କିଛି ଜିନିଷ ଆଣିଲେ। ମୋର ସେମିତି କିଛି ଆଣିବାର ନଥିଲା, ମୁଁ ଖାଲି ରାକ୍ଷୀ ଆଣିବା ପାଇଁ ଯାଇଥିଲି। ଆଉ ରାକ୍ଷୀ ଆଣିଲି, ତା ସହିତ ମୋ ପୁଅ ସେଠି ଦେଖିଲା ଖେଳଣା କିଛି ଦେଖିକି ତାକୁ ଦେଖିକି ହଟିଲା, ତ ତା ପାଇଁ ସେଇଟା ଆଣିବାକୁ ପଡ଼ିଲା। ଆଉ କିଛି ମାଆଙ୍କ ପାଇଁ ଚୁଡ଼ି ଆଣିଲି, ଆପଣ ଦେଖିକି ଜାଣିପାରୁଥିବେ। ତ ଆସିଲା ପରେ ମକର ସେଠି ଦେଖିଲା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଖିଲା, ତ ସେ ଦେଖିକିରି ତାଙ୍କର ଇଚ୍ଛା ହେଲା, କହିଲା ଆମେ ନେବା ବାନ୍ଧିବା। ତ ସେ ଧରିକି ଆସିଥିଲେ, ତାଙ୍କେ ହିଁ ଆଣିଥିଲେ ମକର। ତ ଆସିଲା ପରେ ତାଙ୍କ ଘରେ ମୁଁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିଥିଲୁ, ଆମେ ବାନ୍ଧିଥିଲୁ। ବାନ୍ଧିକିରି ସେ ଭିଡ଼ିଓ ହେଲେ ବି ସେ ସେଥିରେ ମାନେ ଫ୍ରି ହେଉନଥିଲା ଭିଡ଼ିଓ ବନଉଛି ବୋଲି। ସେ ଦେଖୁନାହାନ୍ତି, ମାନେ ଦେଖିଥିବେ ଆପଣ ସେଇ ମୁହଁ ମାନେ ଫେସ୍ଟା ତଳୁ ହିଁ କରିକିରି ଭିଡ଼ିଓ ବନେଇଥିଲି, ମାନେ ତଳକୁ ଫେସ୍ କରିକି ରହିଥିଲା।
ତ ମୁଁ ଏମିତି ଟିକେ ଭିଡ଼ିଓ ବନେଇଥିଲି। ଏବେ ତ ରାତି ହେଲାଣି, ତ ମା କ'ଣ ବନେଇ, ମୁଁ ତ ମାର୍କେଟ ପଳେଇଥିଲି, ମା କ'ଣ ରୋଷେଇ କରିଛି କେଜାଣି। ଆଉ ସେ ଏବେ 7ଟା ବାଜିଲାଣି, ତାଙ୍କ ଘରେ ଟିକେ ରହିଲୁ, ରହିକି ଆସିଲି। ଆସିଲା ବେଳେ କ'ଣ କଲେ, ଚାଲି ଚାଲିକି ଆସିଲୁ ବୋଲି ତ 2 କିଲୋମିଟର, ମାନେ ହଁ 2 କିଲୋମିଟର ହେବ କ'ଣ କି କେତେ ହେବ ମୁଁ କହିପାରିବି, ମୋତେ ଲାଗୁଛି 2 କିଲୋମିଟର। ତ ଆସିଲା ବେଳେ ଗପସପ କରିକି ଚାଲି ଚାଲିକି ପଳେଇ ଆସିଲୁ। ତ ଆପଣ ମୋର ଏଇ ଛୋଟ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ କିଛି ଜଣ ଅଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ବିନା ସବସ୍କ୍ରାଇବ୍ରେ ସେମାନେ ଦେଖୁଛନ୍ତି ଭିଡ଼ିଓ। ତ ସେମାନଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଆପଣ ଦେଖିବେ, ମୋର କେଉଁଥିରେ କ'ଣ ଭୁଲ ରହୁଛି ଆପଣମାନେ ମୋତେ ଜଣାଇବେ। ତା ସହିତ ଯଦି ଭଲ ହେଉଛି ତ ଭଲ ପାଇଁ ବି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କୁ ଏଠି ଦେଖେଇବି, ମୋର ଦେଖୁଛି ଆପଣମାନଙ୍କୁ ମୋର କେଜଣ ବିନା ସବସ୍କ୍ରାଇବ୍ରେ ଦେଖୁଛନ୍ତି, ତାପରେ ସବସ୍କ୍ରାଇବ୍ କରିକି ମଧ୍ୟ ଅନସବସ୍କ୍ରାଇବ୍ କରିଦେଉଛନ୍ତି, ମାନେ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ କ'ଣ ଅସୁବିଧା ହେଉଛି ସେମାନେ ମୋତେ କମେଣ୍ଟ ବକ୍ସ ଜଣାଇବେ, କ'ଣ ପାଇଁ ଅନସବସ୍କ୍ରାଇବ୍ କରୁଛନ୍ତି କି କିଛି ଜାଣିପାରୁନାହାନ୍ତି, ସେମିତି ହେଇଯାଉଛି କି କ'ଣ କେଜାଣି। ଅନସବସ୍କ୍ରାଇବ୍ ହେଲେ ତ ମୁଡ଼୍ ଅଫ୍ ହେଇଯାଉଛି ମୋର ଭିଡ଼ିଓ। ଏବେ କିଛି ଦିନ ହେଲାଣି ଭିଡ଼ିଓ ମୁଁ ଛାଡ଼ିପାରୁନି ଭଲସେ, ଟିକେ ଏପଟ ସେପଟ ହେଇକିରି ଆଉ ବନେଇ ହେଉନି ହେଲେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ପୁରା ଦେଖିବେ, ସବୁବେଳେ ଦେଖନ୍ତୁ ଏଣ୍ଡ ଯାଇ। ଯଦି କିଛି ଭୁଲ ଭଟା ହେଉଛି ତ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯଦି ଭଲ ହେଉଛି ତ ସେଠି ବି କମେଣ୍ଟ ବକ୍ସରେ ଜଣାଇବେ, ତା ସହିତ ଲାଇକ୍ ବି ଦେବେ। ତ ଏଠି ମୁଁ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.